ଆଜି ଗୋଟେ ଜିନିଷ ଦେଖେଇବି, କ'ଣ କହିଲେ? ଆମ ବାରି ଆମ୍ବ କେତେ ସାରା। ଆପଣମାନେ ଦେଖନ୍ତୁ, ମୁଁ ମଜା ନେବି। ଟେଷ୍ଟି, ପୁରା ମିଠା। ପାଚିଲେ ଯେମିତି ମିଠା, କଞ୍ଚାରେ ସେମିତି ଖଟା। ଆମ୍ବ ଖାଇବୁ କାଏଁ? ଆମ୍ବ ଖାଇବୁ କାଏଁ? ଖାଇବୁ ଆମ୍ବ? ଅଂଶୁ, ଆମ୍ବ ଖାଇବୁ କାଏଁ?
ନା।
ଗୁଲ ଗୁଲ ଆମ୍ବ।
ଆମେ ଆପେଲ ଖାଇବ? ଆପେଲ ଖାଇବ? ମ୍ୟାଙ୍ଗୋ ଖାଇବ? ହେଲେ ଆଉ ବାନାନା ଖାଇବ? ଆମ ଗୁଆ ଖାଇବ?
ଇଏ ଅଲଗା ଛୁଆଟା।
ମକୁଡ଼ି।
ଗଲା ଗଲା, ଆଉ କହିବ ନା ସେମିତି କହିବ?
କହିନଥିଲି।
ମାନେ ଆମ୍ବ ଖାଇବ, କଦଳୀ ଖାଇବ, ମୋ ଗୁଅ ଖାଇବ, ତାକୁ ମୁଁ କାହିଁ ଖାଇବି? ଏଇଟା ଅଲଗା ଛୁଆଟା ତୁ କହୁଛୁ ଗୁଅ ଖାଇବ। କ'ଣ ଧନ, କ'ଣ କହିଲୁ? ଆଉ କହିଲୁ?
ଆମ୍ବ ଖାଇବ?
ଆମ୍ବ ଖାଇବୁ କେଁ?
ନା।
ଆମ୍ବ ଖାଇବୁ କେ? ଆମ୍ବ ଖାଇବୁ?
ନା।
ଖାଇବୁ ଆମ୍ବ?
ନା।
କିଏ ଖାଇବ ମତେ କମେଣ୍ଟ କରିବେ, ମୋ ଘର ପାର୍ସଲ କରିଦେବି ସିଓର। କେତେ ସାରା ଆମ୍ବ।
ମମି, ତମେ ତା ଗୋଡ଼ ଉପରେ ରଖିଦେଇଛ ଓଟା, ଆଗ ତା ଗୋଡ଼ ଭାଙ୍ଗିଗଲା।
ତ ମେଡିକାଲ ନେବା କି?
ନା, ନେଇଗଲା।
ନା?
ନେଇଗଲା।
ଓ ମାଇ ଗଡ୍, ଭାଙ୍ଗିଗଲା ଗୋଡ଼। ସ୍ପାଇଡରମ୍ୟାନର ଗୋଡ଼ ଭାଙ୍ଗିଗଲା। ତାକୁ ଏବେ ଯିବା ଟ୍ରିଟମେଣ୍ଟ କରିବାକୁ ମେଡିକାଲ। ନା ଧନ, ଧର ଧର, ତାକୁ ମେଡିକାଲ ନେବା।
ଆରେ, ଏଇଟା ମେଡିକାଲ କିଟ୍।
ଏଇଟା ମେଡିକାଲ କିଟ୍। କାହାକୁ ଏମିତି ଜୁସି ଆମ୍ବ ଭଲ ଲାଗେ?
ମତେ ଭଲ ଲାଗେନି।
ମାନେ ଭିଆଇପି ଛୁଆ ଆମେ, ଖାଲି କିଣା ଆମ୍ବ ଖାଇବେ, ଗଛ ଆମ୍ବ ଖାଇବେନି।
ଭାତ ସାଙ୍ଗରେ କେତେ ଗଛ?
ମତେ ଭଲ ଲାଗେ ଜୁସି।
ଏଇଟା କଣ ଫୋପାଡ଼ି ଦେଲୁ?
ରହ।
হ্যাঁ, ଫୋପାଡ଼ି ଦଉଛ ଏଇଟା।
ଗୋଟେ ଆମ୍ବ ସରିଲା ଦେ।
ମୁଁ ଖାଇବି। ଆସ, ମୁଁ ଖାଇବି ଗୋଟେ ଖାଲି, ଆଉ ମୁଁ ଖାଇଦେବି।
ଏମିତି ଖାଉଛୁ ନା ତୁ ଆମ୍ବ?
ଏଇଟା ଖାଇବା।
ନା, କଞ୍ଚାଟା।
ଏଇଟା ଖାଇବା, ଏଇଟା ଖାଇବା, ମସ୍ତ ଲାଗିବ।
ଯେବେ ଥିଲା ବଢ଼ିଆ ଆମ୍ବଟା ମିଶେଇଦେଲି।
କହିବି କହିବି, ଏଇଟା ଏଇଟା।
ଟେଷ୍ଟି ଆମ୍ବଟା ଥିଲା।
ଓହେ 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 ଓହେ।
ସେ ଛୋଟଟା।
ଏଇଟା।
ଏଇଟା ବଢ଼ିଆ।
ଖାଇବ। ଏବେ ମିଳୁଛି ଏଇଟା, ଏବେ ମିଳୁଛି ଏଇଟା, ଏଇଟା ଏବେ ମିଳୁଛି।
ଯା ଖେଳିଦେ।
ନା, ଖାଅ ଏଇଟା। କେଛା ଲଗା।
ଆମ୍ବ ଖାଉଛି।
କଣ?
ମୁଁ ଖାଇଲେ ତ ଖାଇବାକୁ ଇଚ୍ଛା ହବ। ଆଗରୁ ଖା କହିଲେ ଜମା ଗୋଟେ ଆମ୍ବ ଛୁଉଁନି।
ଆ ଚୁନି ଭାତ ନେଇକି ଖାଇଛି।
ଆଉ ମୁଁ ଖାଇଲା ବେଳକୁ ଆମ୍ବ, ମୁଁ ଗୁଅ ଖାଇଲେ ବି ସେ ଗୁଅ ଖାଇବ।
ରସ ବାହାରୁନି, ପିଉଛି।
ଏଇ ବର୍ଷର ଆମର ଲାଷ୍ଟ ଆମ୍ବ, କାରଣ ଆର ବର୍ଷ ଆମ୍ବ ରହିବନି। କ'ଣ ପାଇଁ ନା ଏ ବର୍ଷ ଯଦି ପବନ ଦେଲା ମଝିରେ, ଆମ ଗଛ ପୁରା ୱାନ୍ ସାଇଡ଼୍ ହେଇଯାଇଛି। I mean ପୁରା ଚେରରୁ ବୋଧେ ଉପୁଡ଼ିଯିବ। ତାକୁ କମ୍ପ୍ଲେନ୍ ଦେଇକି ଗଛ କଟେଇଛୁ, ସେ ଖାଲି ଡାଳ ଗୁଡ଼ା କାଟିକି ଯାଇଛନ୍ତି। ଆଉ ଥରେ କେତେବେଳେ ଆସିକି ପୁରା ମୂଳରୁ କାଟିଦେବେ। ଆର ବର୍ଷ କିଣିକି ଖାଇବା, ଆଉ କ'ଣ କରିବା? ଭୋପାଗରେ ଅଛି ଆମ୍ବ ଗଛ, ଆଣିକି ଖାଇବା ଆଉ। କିନ୍ତୁ ଆମର ଏ ଆମ୍ବ ଯେମିତି ନିଜ ବାଡ଼ିରେ ଆମ୍ବ ଖାଇବ ଯେମିତି ଟେଷ୍ଟି, ସେମାନେ ଆଣିଦେଲେ ଯାଇ ଖାଇବ, କିଣିକି ଆଣିଲେ ଖାଇବ, ଚଳିବ ଆଉ। ଆମ କେତେ ବଡ଼ ଗଛ, କେତେ ବର୍ଷର ଗଛ ଗଲା, 5 ମିନିଟ୍ ଶୁଖୁଆ ପୋଡ଼ା ହେଇଗଲା। ତ ଏଇଟା ହେଉଛି ମୋର ସୁନ୍ଦରୀ ଆମ୍ବ। ଏବେ ଆମେ ମନ ଇଚ୍ଛା ଖାଉଛୁ। ଆର ବର୍ଷକୁ ତାଙ୍କର ମାନେ ସେ ଗଛଟାକୁ ଆମେ ଚାହିଁଲେ ବି ଆଉ ମିଳିବନି ଦେଖିବାକୁ। ପୁରା ଧସି ପଡ଼ିଛି ଗଛଟା, କାହା ଘରରେ ପଡ଼ିବ କିଛି ଗ୍ୟାରେଣ୍ଟି ନାହିଁ। କମ୍ପ୍ଲେନ୍ ଦେଇଦେଇଛୁ, ସେମାନେ ଖାଲି ଡାଳ କାଟିକି ଯାଉଛନ୍ତି। ଗଛଟା କେତେବେଳେ ଆସି କାଟିଦେବେ ଆଉ। ଗଲା। ଗୋଟେ ଗଛ କାଟିବାକୁ ଗୋଟେ ଦିନ ଲାଗେନି, କିନ୍ତୁ ବଢ଼ିବାକୁ କେତେ ବର୍ଷ ଲାଗିଥିବ। ଆମେ କ୍ୱାର୍ଟରରେ ଆସିବାର କେତେ ବର୍ଷ ପୂର୍ବରୁ ସେ ଗଛ ଥିବ, କିନ୍ତୁ ଏବେ ଗୋଟେ ଦିନରେ ପୁରା ତାର କାମ ତମାମ।